ଗୋଟେ ଡଗ୍ଟେ ମୁଁ ଦେଖିଲି, ରଟୱିଲରର ଡଗ୍ଟା, ପଛଟା ପୁରା ତାର ଯାଇଛି, ସେ ଚାଲିପାରୁନି।
ଆକୁ ବି ଆଉ ଓନର୍ ନେଇଥିଲା, କେଉଁଠୁ ଗୋଟେ କିଣିକି ନେଇଥିଲା ଛୁଆଟା। ତାକୁ ବହୁତ ଅବହେଳାରେ ରଖିଥିଲା, ତାପରେ ତାକୁ ଛାଡ଼ିଦେଲା। ଛୁଆଟା ଆମର କିନ୍ତୁ ଚାଲିପାରୁନି।
ଯେଉଁ ଯୁବପିଢ଼ିମାନଙ୍କୁ ନେଇକି ସମାଜ ଭିତରେ ବାସ୍ତବ ପରିବର୍ତ୍ତନ ହୁଏ, ଆଉ ସେଇ ଯୁବପିଢ଼ିମାନଙ୍କର କଥା ଆପଣମାନଙ୍କ ପାଖରେ କହେ। କାହିଁକି ନା ଆମେ ଅନେକ କଥା କହୁଛେ, ଆଉ ସମାଜକୁ ପରିବର୍ତ୍ତନ କରିବା ପାଇଁ ହେଲେ ଯୁବପିଢ଼ିମାନଙ୍କର କାର୍ଯ୍ୟ ଏବଂ କାର୍ଯ୍ୟର ଶୈଳୀର ଆବଶ୍ୟକତା ଅଛି। ଏ ସେବକ ଅନେକ ଯୁବପିଢ଼ିମାନଙ୍କୁ ଦେଖୁଛି ଏବଂ ସେ ଯୁବପିଢ଼ିମାନଙ୍କୁ ବର୍ଷର ଶେଷ ସମୟରେ ତାଙ୍କୁ ଗୋଟିଏ ଉପହାର ଦିଆଯିବ, ତାଙ୍କୁ ସମାଜ ଆଗକୁ ଅଣାଯିବ ଏବଂ ତାଙ୍କୁ ସମାଜ ଭିତରେ ସମ୍ମାନିତ କରାଯିବ, ଏଇଥିପାଇଁ ଯେ ସେମାନେ ସମାଜ ପାଇଁ ଅନେକ କାର୍ଯ୍ୟ କରୁଛନ୍ତି। ଆଜି ସେଇଭଳି ଜଣେ ଯୁବକର କଥା ଏ ସେବକ କହିବ।
ଶାଗ ଥାଉ, ଶାଗ ଥାଉ ତ ଆଉ କାହାକୁ ବିକିଦେବୁ। ହଁ, ଶାଗଟା ଥାଉ, ଆଉ କାହାକୁ ବିକିଦେବୁ, ହେଲା। ନେ, ତୋ ଛୁଆ ପାଇଁ କିଣି ନେବୁ କିଛି। ଏଠି ତ କାଞ୍ଜିପାଣି 60 କିଲୋମିଟର ହେଲା। ହସଟା ଦେଖିବା ପାଇଁ ମୁଁ ଆସିଥିଲି ଏଇଠିକି, ବୁଝିଲୁ? ଖୁସି ତ? ଖୁସି? ହଉ, ଖୁସି, ଭଲ ଥା।
ଏମିତି ଦୟା ଭାବ ରହିଛି, ଏମିତି ପ୍ରେମ ଭାବ ରହିଛି।
ଏଇଠି ଥା ତୁ, ହେଲା, ଆମେ ଆସୁ।
କଲର ଚିକ୍ସ ତ ଥିଲା, ଆପଣ ଜାଣିଥିବେ। ଏବେ ସବୁଠାରୁ ମୋର କ୍ୟୁଟ୍ ଏଇଟା ହେଉଛି।
ପଶୁମାନଙ୍କ ପ୍ରତି ନା, ଛୋଟ ଛୋଟ ପଶୁମାନେ, କୁକୁର ହୁଅନ୍ତୁ, ଶିଆଳ ହୁଅନ୍ତୁ, ଏମିତି ଅନେକ ପଶୁମାନଙ୍କୁ, ପକ୍ଷୀମାନଙ୍କୁ ମଧ୍ୟ ଯେଉଁଠି ସେ ଆଘାତ ଅବସ୍ଥାରେ ଦେଖୁଛନ୍ତି, କୁକୁରଟି ଛୋଟା ହେଇଯାଇଛି, କୁକୁରଟି ଦେହରେ ପୋକ ଲାଗିଛି, ବିଲେଇଟି ଚାଲିପାରୁନାହିଁ, ସେଇଭଳି ଜୀବଜନ୍ତୁମାନଙ୍କୁ ଯେଉଁମାନେ କଥା କହିପାରନ୍ତି ନାହିଁ, ସେଇଭଳି କଥା କହିପାରୁନଥିବା ଜୀବମାନଙ୍କୁ ଆଣିକି ସେ ସେବା କରୁଛନ୍ତି। ଆଉ ତାଙ୍କୁ ଦେଖିବା ପରେ ମୋ ମନ ଭିତରେ ଆସିଲା ଯେ ମହାପୁରୁଷମାନେ ଅନେକ କଥା କୁହନ୍ତି, ଆଉ ସେଇ ଅନେକ କଥାକୁ ବାସ୍ତବ ଦେଇଦିଅନ୍ତି ଏଇଭଳି ଯୁବପିଢ଼ିମାନେ। ଆଉ ଏଇଭଳି ଯୁବପିଢ଼ିମାନଙ୍କୁ ଆମେ ସମ୍ମାନିତ କରିବା ଉଚିତ, ଆମେ ସେମାନଙ୍କୁ ଭଲ ପାଇବା ଉଚିତ। ଆଜିର ଯୁବପିଢ଼ିମାନଙ୍କୁ ନିବେଦନ କରୁଛି ଯେ ଆପଣଙ୍କ ପାଖରେ ଧନ ଅଛି, ସମ୍ପତ୍ତି ଅଛି, ସବୁକିଛି ଅଛି, କିନ୍ତୁ ତାହାର ବାସ୍ତବ ରୂପ, ତାହାର ବାସ୍ତବ ମୂଲ୍ୟାୟନ ସେତେବେଳେ ହେଇପାରିବ। ଜୀବନ ଆସିଛି ମାନେ ନିଶ୍ଚିତ ଭାବରେ ଯିବ, କିନ୍ତୁ ଯିବା ପୂର୍ବରୁ ଯେତେବେଳେ ପର୍ଯ୍ୟନ୍ତ ଆମେ ପରୋପକାର କରିନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆମେ ଜୀବ ପ୍ରତି ଦୟା ରଖିନେ ନା, ସେତେବେଳେ ପର୍ଯ୍ୟନ୍ତ ଆମ ଜୀବନର କୌଣସି ସାର୍ଥକତା ନାହିଁ।
ମାନେ ଲୋକମାନେ କେତେ ନିଷ୍ଠୁର ହେଇପାରନ୍ତି ବେଳେବେଳେ ଚିନ୍ତା କଲେ ଆପଣ।
ଶୁଭ୍ରାଂଶୁ ମହାନ୍ତି ନାମକ ଜଣେ ଯୁବକ, ସେ ସମାଜ ପ୍ରତି ଯୁବପିଢ଼ିମାନଙ୍କୁ ଏମିତି ଶିକ୍ଷା ଦେଉଛନ୍ତି, ଏ ସେବକ ଦେଖିକି ବହୁତ ଖୁସି ହେଲା। କାହିଁକି ନା ମହାପୁରୁଷମାନେ ହୁଅନ୍ତୁ କିମ୍ବା ସାଧୁସନ୍ଥମାନେ ହୁଅନ୍ତୁ କିମ୍ବା ଲେଖକମାନେ ହୁଅନ୍ତୁ, ଯେଉଁ କଥା ଲେଖା ମାଧ୍ୟମରେ, କହିବା ମାଧ୍ୟମରେ ପରିପ୍ରକାଶ କରନ୍ତି, ଏ ଯୁବପିଢ଼ି ବର୍ତ୍ତମାନ ଆଗେଇ ଆସିଛନ୍ତି ସମାଜକୁ ସୁଧାରିବା ପାଇଁ। ଅଳିଆ ଗୋଟଉଛନ୍ତି ତ କେତେବେଳେ ଯୁବପିଢ଼ିମାନେ ଆଗେଇ ଆସୁଛନ୍ତି ଭଲ ଭଲ କାମ କରିବା ପାଇଁ, ଅସହାୟ ଲୋକମାନଙ୍କୁ ସହଯୋଗ କରିବା ପାଇଁ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି ଯେ ଯୁବପିଢ଼ିମାନଙ୍କ ଭିତରେ ଦିବ୍ୟ ଜ୍ଞାନ ଉଦୟ ହେଉଛି। ଆଉ ଏ ଉଦୟ ହେବାର ମୁଖ୍ୟ କାରଣ ହେଉଛି ସେମାନେ ସାଧୁସନ୍ଥ ସଙ୍ଗ କରୁଛନ୍ତି, ପିତାମାତାଙ୍କର ସ୍ୱୀକୃତିକୁ ଗ୍ରହଣ କରୁଛନ୍ତି। ଆଉ ଯେତେବେଳେ ବାପା ମା ପିଲାମାନଙ୍କୁ ସଂସ୍କାର ଦିଅନ୍ତି, ସେତେବେଳେ ସମାଜ ଭିତରେ ଗୋଟେ ପରିବର୍ତ୍ତନ ଆସେ। ଆଉ ଏ ଶୁଭ୍ରାଂଶୁ ଯେଉଁ ଯୁବକ, ସେ କ'ଣ କରୁଛନ୍ତି ନା ଜୀବେ ଦୟା, ଯେଉଁ କଥା ବିବେକାନନ୍ଦ କହିଥିଲେ ଜୀବେ ଦୟା, ଆଉ ଯେଉଁ କଥା ମହାପୁରୁଷମାନେ ମଧ୍ୟ ପୂର୍ବରୁ କହିଛନ୍ତି, ଜୀବର ନିସ୍ତାର ଲାଗି ନନ୍ଦସୁତ ହରି ଭୁବନେ ପ୍ରକାଶ ହନୁ ଗୁରୁ ରୂପ ଧରି। ଭଗବାନ ଆସନ୍ତି ଗୁରୁ ରୂପକୁ ଧାରଣ କରିକି ଜୀବ ପ୍ରତି କେମିତି ଦୟା ଦେଖାଯିବ। କିନ୍ତୁ ଆପଣମାନେ ଦେଖୁଥିବେ ଅନେକ ସମୟରେ ଅନେକ ଜାଗାରେ ଅନେକ ଦେବୀ ମନ୍ଦିରମାନଙ୍କରେ ଏବେ ବି ମଇଁଷି କଟା ହେଉଛନ୍ତି, ଛେଳି କଟା ହେଉଛନ୍ତି, ଗାଈ ଗୋରୁ କଟା ହେବା ପାଇଁ ମଧ୍ୟ ପଛଉନାହାନ୍ତି। ଖାଲି ସେତିକି ନୁହଁ, ଅନେକ ଜାଗାରେ ମୁଁ କଲିକତା ଯାଇଥିଲି, ସେଠି ମଧ୍ୟ ମୁଁ ଦେଖିଲି ଗାଈ ଗୋରୁ ମଧ୍ୟ କଟାଯାଉଛି। ତେଣୁକରି ଆମ ମାନବ ସମାଜ ଭିତରେ ଯେତେବେଳେ ଆମମାନଙ୍କ ମନ ଭିତରେ ଗୋଟେ ଦୟା ଭାବନା ଶୂନ୍ୟ ହେଇଯାଉଛି, ସେତେବେଳେ ଯୁବପିଢ଼ିମାନଙ୍କ ଭିତରେ ଦୟା ଭାବନା ଆସୁଛି, ଗୋଟେ ଶାନ୍ତିର ଭାବନା ଆସୁଛି। ତ ନିଶ୍ଚିତ ଭାବରେ ଏହା ଆମ ସମାଜ ପାଇଁ ଗୋଟିଏ ଭଲ ଉଦାହରଣ, ଭଲ କାର୍ଯ୍ୟ କରିବା ପାଇଁ ଯୁବପିଢ଼ିମାନେ ମନ ବଳେଇଛନ୍ତି। ଆଉ ଏ ଯୁବପିଢ଼ି ଭିତରେ କ'ଣ ଦେଖିଲା ଗୋପାଳ? ବର୍ତ୍ତମାନ ସମୟରେ ଯେତେବେଳେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଘରେ ଆଣିକି କୁକୁର ବିଲେଇ ରଖୁଛନ୍ତି, କିନ୍ତୁ ବୟସ ହେଇଗଲା ପରେ, ଗୋଡ଼ ଚାଲୁନାହିଁ କିମ୍ବା ଖଣ୍ଡିଆ ଖାବରା ହେଲା ପରେ ସେତେବେଳେ ସେମାନଙ୍କୁ ବାହାରେ ଫୋପାଡ଼ି ଦେଉଛନ୍ତି। ଆଉ ସେଇଭଳି କୁକୁରମାନଙ୍କୁ, ଦେଶୀ କୁକୁର ହୁଅନ୍ତୁ କିମ୍ବା ବିଦେଶୀ କୁକୁର ହୁଅନ୍ତୁ, ବିଲେଇ ହୁଅନ୍ତୁ, ଠେକୁଆ ହୁଅନ୍ତୁ, ଯେକୌଣସି ଜୀବଜନ୍ତୁ, ଯଦି ତାଙ୍କ ଭିତରେ କୌଣସି ରୋଗ ଦେଖାଯାଉଛି, ସେଇଭଳି ପଶୁପକ୍ଷୀମାନଙ୍କୁ ଏ ଯୁବକ ଜଣକ ଆଦରି ନେଇଯାଉଛନ୍ତି। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଆଉ ଏ ଯୁବକ ଭିତରେ ସେଇଭଳି କିଛି ଗୁଣ ଦେଖିବାକୁ ପାଇଛି। ଆଉ ସେ ବ୍ଲଗ୍ ତିଆରି କରୁଛନ୍ତି, କିଛି କିଛି ଭିଡ଼ିଓ ତିଆରି କରୁଛନ୍ତି, ନିଜର କାର୍ଯ୍ୟକୁ ଅନ୍ୟ ଆଗରେ ପହଞ୍ଚଉଛନ୍ତି। ଏବଂ ଆପଣମାନଙ୍କୁ କହିବି, ଏ ସେବକ ଗୋପାଳ ଦାସ ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ରାଜ୍ୟରେ କାର୍ଯ୍ୟକ୍ରମ କରୁଛି ସତ, କିନ୍ତୁ ମୁଁ ତା ଭିତରେ ଦେଖୁଛି କେଉଁ ଯୁବକ କିପରି କାର୍ଯ୍ୟ କରୁଛନ୍ତି ସମାଜ ପ୍ରତି ସଚେତନ ଆଣିବା ପାଇଁ, ଯୁବପିଢ଼ିମାନଙ୍କ ପ୍ରତି ଗୋଟିଏ ଉଦ୍ଦାମତା ଆଣିବା ପାଇଁ, ଗୋଟିଏ ଆତ୍ମନିର୍ଭରଶୀଳ ଆଣିବା ପାଇଁ ଯେଉଁମାନେ ବି କାର୍ଯ୍ୟ କରୁଛନ୍ତି, ନିଶାରୁ ମୁକ୍ତ ହେବା ପାଇଁ ଯେଉଁମାନେ ବି କାର୍ଯ୍ୟ କରୁଛନ୍ତି, ଏ ସେବକ ସେମାନଙ୍କୁ ବର୍ଷ ଶେଷରେ ସମ୍ମାନିତ କରିବ। ଆଉ ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଆମେ ପାଳନ କରୁ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ, ଯୁବପିଢ଼ିମାନଙ୍କୁ ସ୍ୱାଗତ କରୁ, ସମ୍ମାନ କରୁ, କାରଣ ଯୁବପିଢ଼ିମାନଙ୍କ ଭିତରେ ରହିଛି କୌଶଳ ଏବଂ ଅନେକ ଉଦାରତା। ଆଉ ସେ ଉଦାରତାକୁ, ସେ କୌଶଳକୁ ଆପଣମାନେ ମଧ୍ୟ କାର୍ଯ୍ୟ କରନ୍ତୁ, ଫଟୋ ଉଠାନ୍ତୁ, ଭିଡ଼ିଓ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ ଏବଂ ସମାଜ ପ୍ରତି କିଛି ଭଲ କାମ କରନ୍ତୁ ଏବଂ ଭଲ କାମ ଦେଖନ୍ତୁ। ପାଣି, ଆପଣମାନେ ଜାଣିଛନ୍ତି ଯେ ପାଣି ଗୋଟେ ଜାଗାରେ ଅଛି, ଆମେ ଦେଖିଦେଲେ ଆମର ଶୋଷ ମେଣ୍ଟି ଯାଏନି, ପାଣିକୁ ପିଇଲେ ହିଁ ଆମ ଶୋଷ ମେଣ୍ଟେ। ସେଇଭଳି ଭାବରେ କେବଳ କାର୍ଯ୍ୟକୁ, ଭଲ କାର୍ଯ୍ୟକୁ କହିଦେଲେ, ଲେଖିଦେଲେ ସମାଜରେ ପରିବର୍ତ୍ତନ ଆସିଯିବନି କି ଆମ ଜୀବନରେ କିଛି ପୁଣ୍ୟ କମାଇ ପାରିବାନି। ତେଣୁକରି ଏ ପୁଣ୍ୟକୁ କିମ୍ବା ସମାଜରେ ପରିବର୍ତ୍ତନ ଆଣିବା ପାଇଁ ହେଲେ ଆମ ଜୀବନରେ ଆଗ ସବୁକୁ ପାଳନ କରିବା ପାଇଁ ପଡ଼ିବ। ତେଣୁକରି ଆମେ ପାରୁ ଅନୁଯାୟୀ ଚେଷ୍ଟା କରିବା, ଯେତିକି ପାରିବା ପାଳନ କରିବା ଏବଂ ସମାଜକୁ ଗୋଟିଏ ଉଦାହରଣ ଦେବା। ପ୍ରତିଟି ଯୁବପିଢ଼ିମାନଙ୍କୁ ନିବେଦନ କରିବି ଯେ ଏ ଶୁଭାଂଶକୁ ଧନ୍ୟବାଦ ଦିଅନ୍ତୁ ଏବଂ ତାଙ୍କର କାର୍ଯ୍ୟଶୈଳୀକୁ ଆଗକୁ ନେବା ପାଇଁ ସହଯୋଗ ବି କରନ୍ତୁ, କାରଣ ଏ ଯୁବକ ସେଇ କାର୍ଯ୍ୟ କରିଛନ୍ତି ଯେଉଁ କାର୍ଯ୍ୟ ସ୍ୱାମୀ ବିବେକାନନ୍ଦଙ୍କ ଭିତରେ ଦେଖାଯାଇଥିଲା ଏବଂ ରାମକୃଷ୍ଣ ପରମହଂସଙ୍କ ଭିତରେ ଦେଖାଯାଇଥିଲା ଏବଂ ଅନେକ ମହାପୁରୁଷମାନଙ୍କ ଭିତରେ ଦେଖାଯାଇଛି। କହୁନାହିଁ ଯେ ସେ ମହାପୁରୁଷ, କିନ୍ତୁ ମହାପୁରୁଷଙ୍କର ଭାବଧାରାକୁ ଏମାନେ ସ୍ୱାଗତ କରୁଛନ୍ତି, କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ନିଶାରୁ ମୁକ୍ତ ରହୁଛନ୍ତି। ଆଶା କରିବି, ନିବେଦନ କରିବି, ଆପଣମାନେ ବି କିଛି ଭଲ କାମ କରନ୍ତୁ। ଆଉ ଯେଉଁ କଥା ଏ ସେବକ ଭାଗବତ, ଗୀତା, ରାମାୟଣ କହେ, ଆଉ ସେଇ ତୁଣ୍ଡରେ ମୁଁ ଆପଣଙ୍କ କଥା କହିବି। ମୋର ଯୁବପିଢ଼ିମାନେ ପରିବର୍ତ୍ତନ ହେଲେ ପରିବାର ହସିବ, ଦେଶ ହସିବ ଏବଂ ଜୀବନ ମଧ୍ୟ ହସିବ। ଆମ ବାପା ମା ମାନେ ବହୁତ ଖୁସି ହେବେ। ରହୁଛି, ରାଧେ ରାଧେ।